ଆପଣ ପରିଚୟ?
ମୁଁ ରୂପମା ଗୁରୁ, କେନ୍ଦ୍ରାପଡ଼ା ଜିଲ୍ଲାର କନଭେନର ଅଛି। ଅସୁବିଧା ସରକାର ମାନେ ଆମ ଭାରତ ବର୍ଷରେ କେଉଁଠି ବି ଏମିତି ରାଜ୍ୟ ନାହିଁ ଯେଉଁଠି ସର୍ବନିମ୍ନ ଗ୍ରେଡ଼୍ ପେ 2200ରେ ଶିକ୍ଷକମାନେ ଶିକ୍ଷକତା କରୁଛନ୍ତି। ତେଣୁ ଆମେ ସର୍ବନିମ୍ନ ଗ୍ରେଡ଼୍ ପେ 2800 ଗ୍ରେଡ଼୍ ପେ ଦାବିରେ ଆମେ ଆଜି ରାଜରାସ୍ତାକୁ ଆସିଛୁ।
ଆଚ୍ଛା, କ'ଣ ଆପଣମାନଙ୍କର ରହିଛି ମୁଖ୍ୟ ସମସ୍ୟା?
ଆମର ମୁଖ୍ୟ ଦାବି ରହିଛି 2800 ଗ୍ରେଡ଼୍ ପେ ଆଉ 6 ବର୍ଷର ଠିକା ଅବଧିକି ଚାକିରି ପିରିୟଡ଼ରେ ଗଣନା କରିବା।
Pension, old pension.
Old pension ବି ଆମର ଦାବି।
ଆଚ୍ଛା, ଆପଣ ଭାବୁଛନ୍ତି ସରକାର ଆପଣଙ୍କ କଥା ଶୀଘ୍ର ସମାଧାନ କରିବେ ବୋଲି?
ସରକାର, ଆମେ ନଭେମ୍ବର ମାସରେ ଯେତେବେଳେ 1.5 ଲକ୍ଷ ଶିକ୍ଷକ ରାଜରାସ୍ତାରେ ବସିଥିଲୁ, ସରକାର ସେତେବେଳେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଆଉ ସେଇ ପ୍ରତିଶ୍ରୁତିକି ନେଇ ଆମେ ଫେରିଥିଲୁ। କିନ୍ତୁ ପୁନରାୟ ଆମେ ଦେଖିଲୁ ସେ ପ୍ରତିଶ୍ରୁତି ଯେତେବେଳେ ପ୍ରତାରଣା ପାଲଟିଲା, ପୁଣି ଆମେ ଆସିଲୁ ରାଜରାସ୍ତାକୁ, ପୁଣି ଆମ ଦାବି ନେଇକି ସରକାରଙ୍କ ନିକଟରେ ଦାବି ରଖିବା ପାଇଁ।
ଆଚ୍ଛା, ସରକାରଙ୍କ ପ୍ରତିଶ୍ରୁତି ସବୁବେଳେ ପ୍ରତାରଣା ହୋଇଚାଲିଛି ଆପଣମାନଙ୍କ ପାଇଁ। ଆପଣ ଭାବୁଛନ୍ତି କି ଏଇଟା ସରକାରୀ ସ୍ତରରେ ଅବହେଳା ନା ମନ୍ତ୍ରୀସ୍ତରୀୟ ଅବହେଳା?
ନିଶ୍ଚିନ୍ତ ଏଇଟା ଆମେ ଜାଣୁଛୁ ଯେ ଏଇଟା ମାନେ ସରକାରଙ୍କର ଆମ ପ୍ରତି କୌଣସି ନା କୌଣସି ବୈମାତୃକ ଭାବ ଯୋଗୁଁ ପ୍ରାଥମିକ ଶିକ୍ଷକ ସବୁବେଳେ ମାନେ ଅବହେଳିତ ହେଇକି ରହିଆସିଛୁ ଆମେ।
ସମାଜ ଗଢ଼ିବାରେ ଶିକ୍ଷକମାନଙ୍କର ଭୂମିକା ଅତୁଳନୀୟ।
ଆଜ୍ଞା।
ଆପଣମାନେ ଆଜି ରାଜରାସ୍ତାରେ, କ'ଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣ ନିବେଦନ କରିବେ?
ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଆମେ ଆପଣମାନଙ୍କ ଜରିଆରେ ନିବେଦନ କରୁଛୁ କି ତ ଆମ ମୁଖ୍ୟମନ୍ତ୍ରୀ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀର ଆୱାର୍ଡ଼ ପାଇସାରିଛନ୍ତି, ସମସ୍ତେ ଜାଣିଛନ୍ତି। ତେଣୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆମ ଦାବି ଏଇ ନିର୍ବାଚନ ପୂର୍ବରୁ ମାନି ନିଅନ୍ତୁ। ଆମେ ପୁଣି ଫେରିଯିବୁ ଆମେ ବିଦ୍ୟାଳୟରେ, ପୁଣି ଆମେ ଗୁଣାତ୍ମକ ଶିକ୍ଷା ଯେପରି ଭାବରେ କରି ଆସୁଛୁ ଆହୁରି ନିଶ୍ଚିନ୍ତ। ଗୋଟେ ଶିକ୍ଷକ ଯେତେବେଳେ ବୋଥ୍ ଫିଜିକାଲି, ଇକୋନୋମିକାଲି ଆଉ ମେଣ୍ଟାଲି ଫିଟ୍ ରୁହେ, ସିଏ ତାର ମାନେ ଆହୁରି ତାର ମନୋବଳଟା ବୃଦ୍ଧି ହୁଏ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଦାବି ନିଶ୍ଚିନ୍ତ ପୂରଣ କରନ୍ତୁ, ଆମେ ପୁଣି ଫେରିଯିବୁ ଆମ ବିଦ୍ୟାଳୟକୁ।